ରୁଷିଆର ବଡ଼ ଶତ୍ରୁ ଅଟେ ନାଟୋ ସଂଗଠନ। ୟୁକ୍ରେନ ସହ ରୁଷିଆର ଶତ୍ରୁତା ମଧ୍ୟ ନାଟୋ ପାଇଁ ଆରମ୍ଭ ହୋଇଥିଲା। ଗୋଟିଏ ଭୟରୁ ଆରମ୍ଭ ହୋଇଥିଲା ଯୁଦ୍ଧ। ଆଉ ଏବେ ଏହି ଯୁଦ୍ଧରେ ଛାରଖାର ହେଉଛି ୟୁକ୍ରେନ। ତେବେ କଣ ଜାଣନ୍ତି କି ନାଟୋ ସଂଗଠନ କଣ? ଏହା କାହିଁକି ଗଠନ ହୋଇଥିଲା? କେଉଁ ଉଦ୍ଦେଶ୍ୟ ରଖି ଆମେରିକା ଏହାର ଗଠନ କରିଥିଲା? ଆସନ୍ତୁ ସବୁ ଗୋଟି ଗୋଟି ଜାଣିବା। 1949 ମସିହାରେ 12ଟି ଦେଶ ମିଳିତ ଭାବେ ନାଟୋ ସଂଗଠନ ଗଠନ କରିଥିଲେ। ଆଉ ଏହାର ନେତୃତ୍ୱ ନେଇଥିଲା ଆମେରିକା ଦେଶ। US, UK, Canada, France, Belgium ଭଳି 12ଟି ଦେଶ ମିଳିତ ଭାବେ ଏହି ସଂଗଠନ ଆରମ୍ଭ କରିଥିଲେ। ସେ ସମୟରେ ଚାଲିଥିବା ଶୀତଳ ଯୁଦ୍ଧରେ ସୋଭିଏତ ୟୁନିୟନ ବିରୋଧରେ ଏକାଠି ଲଢ଼ିବା ପାଇଁ ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ଥିଲା। କୌଣସି ଗୋଟିଏ ଦେଶ ଉପରେ ସୋଭିଏତ ୟୁନିୟନ ଆକ୍ରମଣ କଲେ ଏହି ସଂଗଠନରେ ଥିବା ସମସ୍ତ ଦେଶ ମିଳିତ ଭାବେ ସୋଭିଏତ ୟୁନିୟନ ଉପରେ ଆକ୍ରମଣ କରୁଥିଲେ। ତେବେ ମୁଖ୍ୟତଃ ଏହି ସଂଗଠନ ସୋଭିଏତ ୟୁନିୟନକୁ ବିରୋଧ କରି ଗଢ଼ି ଉଠିଥିଲା। ସାମରିକ କ୍ଷେତ୍ରରେ ସହଯୋଗ ପାଇଁ ଏଥିରେ ଥିବା ସମସ୍ତ ଦେଶ ହାତ ମିଳାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ 1991 ମସିହାରେ ସୋଭିଏତ ୟୁନିୟନ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏଥିରୁ 15ଟି ନୂଆ ଦେଶ ଗଢ଼ି ଉଠିଥିଲା। ଆଗରୁ ମଧ୍ୟ ସୋଭିଏତ ୟୁନିୟନରେ ରୁଷିଆ ହିଁ ସବୁଠାରୁ ବଡ଼ ଶକ୍ତିଶାଳୀ ଦେଶ ଥିଲା। ଅନ୍ୟପଟେ ଯେତେବେଳେ ସୋଭିଏତ ୟୁନିୟନ ଅନେକ ଭାଗରେ ବାଣ୍ଟି ହୋଇଗଲା, ଏହାର ସୁଯୋଗ ନେଇ ନାଟୋ ସୋଭିଏତ ୟୁନିୟନରୁ ବାହାରିଥିବା ସମସ୍ତ ଦେଶକୁ ନିଜ ସହ ସାମିଲ କରିବା ଆରମ୍ଭ କରିଥିଲା। ଏପରିକି ରୁଷିଆ ନିକଟବର୍ତ୍ତୀ ପୋଲାଣ୍ଡ ଓ ରୋମାନିଆକୁ ମଧ୍ୟ ନାଟୋ ନିଜ ଦଳରେ ସାମିଲ କରିଥିଲା। ଧୀରେ ଧୀରେ ଆମେରିକା ସମେତ ୟୁରୋପୀୟ ଦେଶଗୁଡ଼ିକ ନାଟୋ ସଂଗଠନରେ ସାମିଲ ହେଲେ। ଏହା ସହ ମିଳିତ ଭାବେ ଏମାନେ ରୁଷିଆ ବିରୋଧରେ ଲଢ଼ିବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ।